ଏଥିରେ ଓଡ଼ିଶା ସରକାର ଯେଉଁ ବାରମ୍ବାର ବିଜ୍ଞାପନ ଦେଇକରି ଲୋକଙ୍କୁ ଭ୍ରମିତ କରୁଛନ୍ତି, ଲୋକଙ୍କ ଭିତରେ ଗୋଟିଏ ପ୍ରକାର ମିଥ୍ୟା ପବନ ସୃଷ୍ଟି କରୁଛନ୍ତି, ତାକୁ ଉନ୍ମୋଚନ କରିବା ପାଇଁ। ସେ କଥାଟି ହେଉଛି ଯେ ଓଡ଼ିଶାର 23 ବର୍ଷ ଶାସନ କଲା ପରେ ଓଡ଼ିଶାକୁ ଆଜି ବି ଓଡ଼ିଶାରେ ରକ୍ତଶୂନ୍ୟତା ବା ବିଭିନ୍ନ ଦୃଷ୍ଟିରୁ ବିଚାର କଲେ ଓଡ଼ିଶାର ଲୋକେ ଦାରିଦ୍ର୍ୟ ଭିତରେ ଛଟପଟ ହେଉଛନ୍ତି। ଆଜି କ୍ୟାନ୍ସର ରୋଗ ବଢ଼ି ବଢ଼ିବାରେ ଲାଗିଛି, ଆଜି ରକ୍ତଶୂନ୍ୟତା ଜନିତ ରୋଗ ବଢ଼ି ବଢ଼ିବାରେ ଲାଗିଛି, ଆଜି ପୁଷ୍ଟିହୀନତା ଜନିତ ରୋଗ ବଢ଼ିବାରେ ଲାଗିଛି। ଆଜି ବଡି ମାସ୍ ଇଣ୍ଡେକ୍ସରେ ଯାହା ରହିବା କଥା ସେ ଦିନକୁ ଦିନ ଖରାପରୁ ଖରାପ ସ୍ଥିତିକି ଯାଉଛି। ସେଇ କଥାକୁ ଉନ୍ମୋଚନ କରିବା ପାଇଁ ଏବଂ ତା ସହିତ ଆଞ୍ଚଳିକ ବୈଷମ୍ୟ ବୃଦ୍ଧି ପାଉଛି। ଗୋଟିଏ ଅଞ୍ଚଳ ଟିକିଏ ଉନ୍ନତ ବୋଲି ଆମେ ଦେଖେଇକିରି ବାହାଦୁରୀ କାଢ଼ୁଛୁ, କିନ୍ତୁ ଆଉ ଅନେକ ବଡ଼ ବଡ଼ ଅଞ୍ଚଳ ରହିଛି, ସେ ଅଞ୍ଚଳମାନଙ୍କରେ ସମସ୍ତ ଲୋକମାନେ ଏପର୍ଯ୍ୟନ୍ତ ଭାରତବର୍ଷର ସବୁ ରାଜ୍ୟର ଠାରୁ ସବା ତଳେ ଅବସ୍ଥାରେ ଅଛନ୍ତି, ଖରାପ ଅବସ୍ଥାରେ ଅଛନ୍ତି। କେବଳ ସେଇ ଅଞ୍ଚଳ ନୁହେଁ, ଯେଉଁଟା ଖଣି ଖାଦାନ ଅଞ୍ଚଳ, ମୟୂରଭଞ୍ଜ ହେଉ, କେଉଁଝର ହେଉ, ସୁନ୍ଦରଗଡ଼ ହେଉ, ଏସବୁ ଅଞ୍ଚଳରେ ମଧ୍ୟ ବା କଳା ଏ ଯେଉଁଠିକି କୋଇଲା ଅଞ୍ଚଳ ଅଛି, ଝାରସୁଗୁଡ଼ା, ସମ୍ବଲପୁର, ସେଇ ଯେଉଁ ଅବବାହିକା ଅଞ୍ଚଳ, ମହାନଦୀର ସେଇ ଅବବାହିକା ଅଞ୍ଚଳ ହେଉ, ଏ ସବୁଠାରର ଲୋକମାନଙ୍କର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ସେଇଥିପାଇଁ ଆମେ ଆଜି ଡିମାଣ୍ଡ କରିଛୁ ଗୋଟିଏ ରିଜନାଲ୍ ଇମ୍ବାଲାନ୍ସ କମିଟି ଆଉ ଥରେ ବସୁ, ଆଞ୍ଚଳିକ ବୈଷମ୍ୟ କମିଟି ବସୁ। ଯେଉଁ ଆଧାରରେ ପ୍ରଥମ କମିଟି ଜଷ୍ଟିସ୍ ଏସ୍.କେ. ମହାନ୍ତିଙ୍କ ଅଧ୍ୟକ୍ଷତାରେ ବସିଥିଲା, ସେଇ ଆଧାରରେ ଏହାର ଗଣନା ହେଉ ଏବଂ ଜଣାପଡ଼ିଯିବ ତୁଳନା କଲେ ଯେ ପ୍ରକୃତର ସ୍ଥିତି ବଦଳିଛି, ଖରାପ ହେଇଛି, ଭଲ ହେଇଛି ନା ଆଉ କ'ଣ କୁଆଡ଼େ ଦିଗକୁ ଯାଇଛି, ଏକଥା ଜଣାପଡ଼ିଯିବ। ଏବଂ ଏହା 40 ଦିନ ଭିତରେ କାହିଁକି ଆମେ କହୁଛୁ ଦିଆଯାଇପାରିବ, କାରଣ ଆକୁ ବିଶେଷ କଷ୍ଟ ଲାଗିବ ନାହିଁ। ପୂର୍ବ କମିଟି ଗୋଟିଏ ଧାରା ସୃଷ୍ଟି କରିଦେଇଛନ୍ତି, ତାଙ୍କର ଗୋଟିଏ ୟାର୍ଡ଼ଷ୍ଟିକ୍ ନେଇଛନ୍ତି, ସେ ୟାର୍ଡ଼ଷ୍ଟିକ୍ଟା ତାକୁ ହିଁ ଆଧାର କରିକିରି ଇଏ କେବଳ ଡାଟା ଫିକ୍ସ କରିଦେଲେ, ଥୋଇଦେଲେ 40 ଦିନ ଭିତରେ ଏ ରିପୋର୍ଟ ଆଣିକି ଦେଇପାରିବେ।
ଓଡ଼ିଶା ଆମର କେତେ ନମ୍ବରରେ ଅଛି?
ବର୍ତ୍ତମାନ ସବା ତଳେ ଅଛି ତିନିରୁ ସବା ତଳର ରିଜନାଲ୍ ଇମ୍ବାଲାନ୍ସ ଦେଖିଲେ ତ ଏକଦମ ତଳକୁ ଚାଲିଯାଇଛି। ଯଦି ଜେନେରାଲ କଥାଟାକୁ ଦେଖିବା, 3-4 ଷ୍ଟେଟ୍ ଭିତରେ ପ୍ରାୟ ରହିଛି, ଅର୍ଥାତ୍ ତଳ ଆଡ଼କୁ 3-4ରେ, ଉପର 3-4 ନୁହେଁ, ଉପର 3-4 ତ ବଡ଼ ଭାଗ୍ୟବାନ ବୋଲି ଆମେ ମନେ କରିଥାନ୍ତୁ, ତଳ 3-4ରେ ଅଛି।
ସାର୍, ଆଉ ଗୋଟେ କଥା,